ଆଜିର ପ୍ରେସ୍ ମିଟ୍କୁ ସମସ୍ତ ଗଣମାଧ୍ୟମର ପ୍ରତିନିଧିଙ୍କୁ ସ୍ୱାଗତ କରୁଛି। ଆଜି ଭୋରରୁ ଭୋରରୁ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଉତ୍ତରା ନିକଟସ୍ଥ ଯେଉଁ ଅଛି ରାମ ମନ୍ଦିର ଅଛି, ରାମ ମନ୍ଦିର ପାଖରେ କିଛି ଗୋଟେ ନିଶା କାରବାର ଚାଲିଛି, ନିଶା ଦ୍ରବ୍ୟର କିଛି ଗୋଟେ ଡିଲ୍ ଚାଲିଛି ବୋଲି। ସେ ଅନୁସାରେ ପିପିଲି ଥାନାର ଯିଏ ଅଛନ୍ତି IIC Abhimanyu Nayak, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ସେଠି ଚଢ଼ଉ କରିଥିଲା। ଚଢ଼ଉ ବେଳେ ସେଠି 5 ଜଣ ବ୍ୟକ୍ତି ସେମାନେ ନିଶା କାରବାର କରୁଥିଲେ, କିଣାବିକା କରୁଥିଲେ ଏବଂ ସମସ୍ତ 5 ଜଣ ବ୍ୟକ୍ତିଙ୍କୁ ସେଠି ରେଡ୍ ହ୍ୟାଣ୍ଡେଡ୍ ଆପ୍ରିହେଣ୍ଡ କରାଯାଇଛି, ଗିରଫ କରାଯାଇଛି। ତାଙ୍କ ପାଖରୁ 978 ଗ୍ରାମର ବ୍ରାଉନ୍ ସୁଗର ଜବତ କରାଯାଇଛି। ଯେଉଁ ଜବତ ହେଇଛି ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ଙ୍କ ଉପସ୍ଥିତିରେ ସେଇଟା ଜବତ କରାଯାଇଛି ଏବଂ 5 ଜଣ ଅଭିଯୁକ୍ତଙ୍କୁ ଅଟକ କରାଯାଇଛି। ତାଙ୍କ ନିକଟରୁ ଗୋଟିଏ ସ୍କୁଟି, ପ୍ଲେଜର ସ୍କୁଟି ଆଉ ଗୋଟେ ମୋଟରସାଇକେଲ ଜବତ କରାଯାଇଛି ଏବଂ 3500 ଟଙ୍କା ତାଙ୍କ ପାଖରୁ ଜବତ କରାଯାଇଛି। ଅଭିଯୁକ୍ତମାନେ ହେଲେ ମୁରାସିଦ ଖାନ ଓରଫ ଜୁମା, ନରସିଂହପୁର ପିପିଲିର, ଇମରାନ ଶାହ ନରସିଂହପୁର ପିପିଲି, ଜାବିଦ ଶାହ ନରସିଂହପୁର ପିପିଲି, ଶେଖ ସାଜିଦ ଅଲ୍ଲୀ ସୁନହାଟ ବାଲେଶ୍ୱର ଟାଉନର ଏବଂ ତାଙ୍କ ସାଙ୍ଗରେ ଜଣେ ନାବାଳକ ମଧ୍ୟ ଅଛନ୍ତି। ନାବାଳକଙ୍କ ନାଁଟା ଆମେ ପ୍ରକାଶ କରୁନାହୁଁ।
ତାଙ୍କ ଘର?
ତାଙ୍କ ଘର ହେଉଛି ବାଲେଶ୍ୱର, ନାବାଳକଙ୍କ ଘର ମଧ୍ୟ ବାଲେଶ୍ୱର। ଆଉ ଆମର ଜବତ ତାଲିକା ଭିତରେ ଅଛି 978 ଗ୍ରାମର ବ୍ରାଉନ୍ ସୁଗର, ପ୍ରାୟ 1 କୋଟି ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗର ହେବ, ସ୍କୁଟି, ମୋଟରସାଇକେଲ ଏବଂ 3500 ଟଙ୍କା। ତାଙ୍କ ଭିତରୁ ଏମାନେ ସମସ୍ତେ ଆନ୍ତଃଜିଲ୍ଲା ନିଶା ବେପାରୀ ବୋଲି ଜଣାପଡ଼ିଛି ଏବଂ ତାଙ୍କର ଯିଏ ଅଛନ୍ତି ମୁଖ୍ୟ କାର୍ପଟଦାର ସିଏ ହେଲେ ମୁରାସିଦ ଖାନ ଓରଫ ଜୁମା, ନରସିଂହପୁର ପିପିଲିର। ତାଙ୍କ ନେତୃତ୍ୱରେ ଏ କାରବାର ବହୁତ ଦିନ ହେଲା ଚାଲିଥିଲା। ଆମେ ତାଙ୍କୁ ସ୍କାନରରେ ରଖିଥିଲୁ ଏବଂ ଆଜି ଭୋରୁ ଭୋରୁ ପିପିଲି ପୁଲିସ ଏଥିରେ ସଫଳତା ପାଇଛି।
ସାର୍, ଓଡ଼ିଶାର ଡ୍ରଗ୍ସ ହବ୍ ଜଳେଶ୍ୱରକୁ ବୁଝାଯାଏ, ଯାହା ବାଲେଶ୍ୱରରେ, କିନ୍ତୁ ବାଲେଶ୍ୱର ଜିଲ୍ଲାର ଯେଉଁ ଲୋକମାନେ ଆସିଛନ୍ତି ତାଙ୍କର କ'ଣ ତା ସହିତ କିଛି ଲିଙ୍କ ରହୁଛି?
ସେ ବିଷୟରେ ଅଧିକ ତଦନ୍ତ ଜାରି ରହିଛି। ଯେହେତୁ ସେମାନେ 2 ଜଣ ହେଉଛନ୍ତି ବାଲେଶ୍ୱରର, ଏଇ ଗ୍ୟାଙ୍ଗରେ ବାଲେଶ୍ୱର 2 ଜଣ ଅଛନ୍ତି, ତେଣୁ ତାଙ୍କର ଜଳେଶ୍ୱର ଯେଉଁ ଅଛି ହବ୍ କଥା କହୁଛନ୍ତି, ତାଙ୍କ ସାଙ୍ଗରେ ନେଟୱାର୍କ ଥାଇପାରେ। ସେ ବିଷୟରେ ମଧ୍ୟ ଆମେ ତଦନ୍ତ କରୁଛୁ, ତାଙ୍କୁ ଇଣ୍ଟରୋଗେସନ୍ କରୁଛୁ। ଆମେ
ସାର୍, ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ?
ଗିରଫ ଅଭିଯୋଗମାନଙ୍କୁ ଆଜି କୋର୍ଟ ଚାଲାଣ କରାହେବ।
ସାର୍ ଦେଖନ୍ତୁ, ପୂର୍ବରୁ ମଧ୍ୟ ବହୁତ ଥର ବ୍ରାଉନ୍ ସୁଗାର ଜବତ ହେଲାଣି, ଟଙ୍କାରେ ମଧ୍ୟ ବ୍ରାଉନ୍ ସୁଗାର ଜବତ, ଏମିତି କେତେ ବ୍ରାଉନ୍ ସୁଗାର ଜବତ ହେଲାଣି?
ବର୍ତ୍ତମାନ ଡିଟେଲ ଦେବାଟା ତ ଟିକେ ସମୟ ଲାଗିବ, କିନ୍ତୁ ଆମର ପୁରୀ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଇ ଚଢ଼ଉ ପ୍ରତି ରେଗୁଲାର ଜାରି ରହିଛି। ଏମିତି ନୁହେଁ ଯେ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଉଛି, ରେଗୁଲାର ବେସିସ୍ରେ ଆମେ ଜାରି କରୁଛୁ, ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ଜାରି ରହିଛି। ପ୍ରାୟ ରେଗୁଲାର ଇଣ୍ଟରଭାଲରେ ଆମେ ଜିଲ୍ଲାର ଯେକୌଣସି ଜାଗାରେ କେଉଁଠି ନା କେଉଁଠି ଗୋଟେ ବ୍ରାଉନ୍ ସୁଗର ଆମେ ଧରିବାରେ ସଫଳ ହେଉଛୁ ଏବଂ ଆସାମୀକୁ ମଧ୍ୟ ଗିରଫ କରିବାରେ ସଫଳ ହେଉଛୁ। ଏବଂ ଏଇ ଚଢ଼ଉ ମଧ୍ୟ ଆଗାମୀ ଯେହେତୁ ରଥଯାତ୍ରା ଅଛି, ଫେଷ୍ଟିଭ୍ ସିଜନ୍ ସବୁ ଅଛି ଏବଂ ଏହାକୁ ଦୃଷ୍ଟିରେ ରଖିକିରି ଆମେ ଆଗାମୀ ଦିନରେ ମଧ୍ୟ ଏହି ଚଢ଼ଉକୁ ଜୋରଦାର କରିବୁ।
ଦେଖନ୍ତୁ, ବ୍ରାଉନ୍ ସୁଗାର ଜବତ ହେଉଛି, ଅନେକ ଥର ପୋଲିସକୁ ସଫଳତା ମିଳୁଛି। ଆ ପଛର ଯେଉଁ ମାଷ୍ଟର ମାଇଣ୍ଡ ତା କିଏ ଏତେବେଳେ ଯାଏଁ ଧରା ପଡ଼ିଲେଣି କି?
ପଛର ମାଷ୍ଟର ମାଇଣ୍ଡ ଯେଉଁମାନେ ଅଛନ୍ତି, ଯେଉଁମାନେ ବ୍ରାଉନ୍ ସୁଗାରକୁ ବିଭିନ୍ନ ଜାଗାରୁ ଆଣୁଛନ୍ତି, ସେମାନଙ୍କୁ ଆମେ ଗିରଫ କରୁଛୁ। ତାଙ୍କ ଭିତରେ ମାଷ୍ଟର ମାଇଣ୍ଡ ମଧ୍ୟ ଗିରଫ କରାହେଉଛି।
ଏଇ ଯେଉଁ ବ୍ରାଉନ୍ ସୁଗାର କେଉଁଠୁ ଆସୁଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଏଗୁଡ଼ା ପ୍ରାୟ ଆସୁଛି ସେଇ ଆମର ଜଳେଶ୍ୱର ସାଇଡ଼ରୁ ଆସୁଛି। ଜଳେଶ୍ୱର ଆଉ ଖୋର୍ଦ୍ଧାର ଏମାନେ ଅଧିକାଂଶ ବ୍ରାଉନ୍ ସୁଗାର ପ୍ରକ୍ୟୁର କରୁଛନ୍ତି। ପ୍ରକ୍ୟୁର କଲା ପରେ ସେଇଟା ପୁଣି ଧୀରେ ଧୀରେ ଭାଗ ଭାଗ ହେଇଯାଉଛି, ଛୋଟ ଛୋଟ ବେପାରୀଙ୍କ ପାଖକୁ ପଳାଉଛି। କିନ୍ତୁ ମୁଖ୍ୟତଃ ଆମର ଖୋର୍ଦ୍ଧା ଆଉ ଜଳେଶ୍ୱର ପଟୁ ଆସୁଛି ବୋଲି ଆମ ପାଖରେ ଯାହା ଖବର ଅଛି।
ଅନୁମାନ କରାଯାଇପାରେ କି ଯେଉଁ ପିପିଲିର ଅନୁପ୍ରବେଶକାରୀମାନେ ଅଛନ୍ତି ଏଥିରେ ସମ୍ପୃକ୍ତ ରହିଛି ତାଙ୍କର ବ୍ରାଉନ୍ ସୁଗାର କାରବାରରେ?
ସେ ବିଷୟରେ ବର୍ତ୍ତମାନ କିଛି କୁହାଯାଇପାରିବନି, ସେଇଟା ତଦନ୍ତ ସାପେକ୍ଷ ସେଇଟା।
ଅଞ୍ଜନ କୁମାର ପଣ୍ଡା, ମୋର ଘର ପିପିଲି ନିକଟସ୍ଥ ବନ୍ତଳ ସିଂ ହାଟସାହି ଗ୍ରାମ ପଞ୍ଚାୟତର।
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ବାଲେଶ୍ୱରକୁ ଦେଇକି ଆପଣ କ'ଣ ମତ ରଖିବେ?
ଆମେ ବି ପିପିଲିରୁ ବହୁତ ଦିନ ୟା ପୂର୍ବରୁ 2 ବର୍ଷ 3 ବର୍ଷ ଧରିକିରି ପିପିଲି ଅଞ୍ଚଳରେ ବହୁତ ଧଳା ଜହର ବିକ୍ରି ହେବାର ଆଉ ଧରା ହେବାର ବି ବହୁତ ନମୁନା ଆମେ ଦେଖିବାକୁ ପାଇଲୁଣି। ଆଉ ପେପରରେ ବହୁତ ୟା ପୂର୍ବରୁ ବାହାରିଲାଣି। ଦୀର୍ଘ 3 ବର୍ଷ ଧରି ଏସବୁ କାରବାର ଜୋରସୋର ଚାଲିଛି। ଆଉ ତାକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ବିଭାଗ ହେଉ କି ପ୍ରଶାସନର କୌଣସି ଇଏ ନାହିଁ, କିଛି କଟକଣା ନାହିଁ। ଆଉ କାଁ ଭାଁ କେତେବେଳେ କେମିତି ଧରା ପଡ଼ୁଛନ୍ତି, ଆଉ ତାପରେ କ'ଣ ସେମାନଙ୍କର ଅବସ୍ଥା ହେଉଛି ସେ କଥା ବି ପବ୍ଲିକ ଜାଣିପାରୁନାହାନ୍ତି। ଯେ ଧଳା ଜହର ଗୋଟେ ଏମିତି ଅବସ୍ଥାରେ ଆସିକିରି ପହଞ୍ଚିଲାଣି, ଯାହାକି ଏଇଟା ଗୋଟେ ସାରା ଭାରତବର୍ଷ ନୁହେଁ, ସାରା ପୃଥିବୀର ଗୋଟେ ଭାରତ ପ୍ରତି ଗୋଟେ ଚକ୍ରାନ୍ତ କହିଲେ ଅତ୍ୟୁକ୍ତି ହେବନି। ଏଇଟା ପିପିଲି ଯୁବପିଢ଼ି କ'ଣ, ସାରା ଭାରତବର୍ଷର ଯୁବପିଢ଼ି ବର୍ତ୍ତମାନ ଯଦି ଏସିଆନ୍ କଣ୍ଟ୍ରିରେ ଦେଖିବାକୁ ପଡ଼ିବ, ତେବେ ଭାରତ ହେଉଛି ଏସିଆନ୍ କଣ୍ଟ୍ରିର ଗୋଟେ ବଡ଼ ଯୁବପିଢ଼ି, ଯୁବକମାନଙ୍କର ଗୋଟେ ଇଏ। ଆଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ୟା ଉପରେ ବହୁତ ଦିନ ତଳେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା ଯେ ଏଇ ଧଳା ଜହର ଖାଇବା ଦ୍ୱାରା ଯେ ୟଙ୍ଗ ମାସର ସେକ୍ସ ଆପିଟାଇଟ୍ ବହୁତ ପରିମାଣରେ କମିଯାଉଛି। ତେଣୁ ସେକ୍ସ ଆପିଟାଇଟ୍ କମିବା ଦ୍ୱାରା ତା ଦ୍ୱାରା ସାମାଜିକ ପଥଭ୍ରଷ୍ଟ ପିଲାମାନେ, ଯୁବକମାନେ ହେବେ ଆଉ ଯୁବତୀମାନେ ବି ହେଇଯାଉଛନ୍ତି। ଯେହେତୁ ସେମାନେ ସେକ୍ସର ଇଏ ପାଇପାରୁନାହାନ୍ତି, ତେଣୁ ତା ଦ୍ୱାରା ବି ସେମାନେ ପଥଭ୍ରଷ୍ଟ ହେଉଛନ୍ତି। ତେଣୁ ଏଇସବୁ ଘଟଣା କରିବା ପାଇଁ ଏଥିପାଇଁ ଗୋଟେ ସାରା ପୃଥିବୀର ଗୋଟେ ଚକ୍ରାନ୍ତ, ଭାରତବର୍ଷକୁ କିପରି ସେମାନେ ପଥଭ୍ରଷ୍ଟ କରାଇବେ। ଆଉ ସେଥିପାଇଁ ବିଶେଷ କରି ଭାରତ ଚାରିପଟେ ଥିବା କିଛି କଣ୍ଟ୍ରିର ମାନେ ଇଏ ଗୋଷ୍ଠୀ, ମାଫିଆ ଗୋଷ୍ଠୀ, ସେମାନେ ଚାହୁଁଛନ୍ତି ଭାରତକୁ କେମିତି ମାନେ ନଷ୍ଟଭ୍ରଷ୍ଟ କରିବେ, ଯୁବପିଢ଼ିମାନଙ୍କୁ ପଥଭ୍ରଷ୍ଟ କରାଇବେ, ସେଇଆ ହେଉଛି ମୂଳ ଲକ୍ଷ୍ୟ। ତାର ପରିଣାମ ଆସିକରି ପିପିଲିରେ ପହଞ୍ଚିଲାଣି। ପିପିଲି ଅଞ୍ଚଳରେ ବହୁତ ମାନେ ବାଂଲାଦେଶୀଠୁ ଆରମ୍ଭ କରି ବିଭିନ୍ନ ଅର୍ଗାନାଇଜେସନ୍ ପଟୁ ବହୁତ ଲୋକ ଆସିକରି ପିପିଲି ଅଞ୍ଚଳରେ ରହୁଛନ୍ତି। ତେଣୁ ସେମାନେ ହେଉଛନ୍ତି ମାଧ୍ୟମ ୟା ମାଧ୍ୟମରେ। ଆଉ ଏସବୁ ଜାଣିଲା ପରେ ବି ପ୍ରଶାସନ ଆଉ ରାଜନୈତିକ ସ୍ତରରେ ବି ଭୋଟ ପାଇଁ ସେମାନଙ୍କୁ ଆଶ୍ରୟ ଦିଆଯାଉଛି, ସେମାନେ ଲୋକ ଭୋଟ ପାଇବା ପାଇଁ, ସଂଖ୍ୟା ବଢ଼ିବା ପାଇଁ। ତେଣୁ ସେମାନଙ୍କ ଦୌରାତ୍ମ୍ୟ ବହୁତ ପରିମାଣରେ ବଢ଼ିଗଲାଣି। ଆଉ ତାକୁ ଦେଖିବା ପାଇଁ ଆଉ ଜଗିବା ପାଇଁ କାହାକୁ ନିଘା ନାହିଁ ପ୍ରଶାସନ ସ୍ତରରେ।
ଆଉ ଯେଉଁଭଳି ଭାବରେ ନିଶା
ନିଶ୍ଚିତ ଅପରିଚିତ ସେମାନେ ଏହାର ମୂଲ୍ୟ ଯେତେବେଳେ ଅଧିକା ହେଇଯାଉଛି, ସେମାନେ ଥରେ ଖାଇବା ଦ୍ୱାରା ସେମାନେ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି। ସେଇଥିରେ ଯେତେବେଳେ ପାଖରେ ପଇସା ନାହିଁ, ସେମାନେ ବାଧ୍ୟ ହୋଇକି ଛୋଟ ବଡ଼ ଚୋରିଠୁ ଆରମ୍ଭ କରି ବଡ଼ ଚୋରି ପର୍ଯ୍ୟନ୍ତ ଗଲାଣି। ନ୍ୟାସନାଲ୍ ହାଇୱେ ପାଖରୁ ବହୁତ ଆଗରୁ ସ୍କାଣ୍ଡାଲ ହେଉଛି, ବହୁତ ଚୋରି ଡକାୟତି ହେଉଛି, ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଲୁଟ୍ ତରାଜ ବି କରାଯାଉଛି। ସେମାନେ ବି ସେଥିରେ ଇନଭଲ୍ଭ ଅଛନ୍ତି ବୋଲି ଆମେ ପେପର ମାଧ୍ୟମରେ ବି ଜାଣିବାକୁ ପାଉଛୁ, ଗଣମାଧ୍ୟମରେ।
କ'ଣ ହେବା ଦରକାର? କ'ଣ ହେବା ଦରକାର?
ୟାକୁ ତୁରନ୍ତ ବନ୍ଦ କରିବା ଦରକାର ଆଉ ୟାକୁ ସଚେତନ କରିବା, ଜନସଚେତନ କରିବା। ସରକାରଙ୍କ ତରଫରୁ ଯେମିତି ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଜନସଚେତନତା ଚାଲିଛି, ସେଥିପାଇଁ ମୁଖ୍ୟ ଜିନିଷ ୟାକୁ ଖାଇବା ଦ୍ୱାରା ଯେତେବେଳେ ସେକ୍ସ ହେଉଛି ଯୁବପିଢ଼ିମାନଙ୍କର ହେଉଛି ଯୁବକ ଅବସ୍ଥାରେ ଗୋଟେ ସେକ୍ସଟା ହେଉଛି ମୂଳ ଜିନିଷ, ଯେତେବେଳେ ସେକ୍ସକୁ ଡ୍ୟାମେଜ୍ କରୁଛି, ତେଣୁ ଏସବୁ ଜିନିଷରେ ଯୁବପିଢ଼ିମାନଙ୍କୁ ଅବଗତ କରାଇବା ନିହାତି ଆବଶ୍ୟକତା ପଡ଼ୁଛି।
ଓକେ,
ଖବର ପାଇଲେ ଯେ ଉତ୍ତରା ପାଖର ରାମ ମନ୍ଦିର ପାଖରେ କିଛି ଗୋଟେ ଏଇ ଯେଉଁ ନିଶା ଦ୍ରବ୍ୟର କିଛି ଗୋଟେ ଡିଲ୍ ଚାଲିଛି। ସେ ଅନୁସାରେ ସେ ଗୋଟେ ଟିମ୍ ଫର୍ମେସନ୍ କଲେ। କୌଶଲ୍ୟାଙ୍କ ଫାଣ୍ଡି ସବ୍ ଇନ୍ସପେକ୍ଟର ଏବଂ ଆଇଆଇସି ନିଜେ ଗୋଟେ ଟିମ୍ ଫର୍ମେସନ୍ କରିକି ଇମିଡ଼ିଏଟ୍ ଭୋରୁ ଭୋରୁ ସ୍ପଟ୍କୁ ପ୍ରୋସିଡ଼ କରିଥିଲେ। ସେଠି 5 ଜଣ ବ୍ୟକ୍ତି, ଯେଉଁ ଅଭିଯୁକ୍ତଙ୍କ ନାଁ ମୁଁ ପ୍ରକାଶ କରିଛି, ସେ 5 ଜଣ ବ୍ୟକ୍ତି ସେଠି ବସିକି ସେମାନେ ବ୍ରାଉନ୍ ସୁଗାର କାରବାର କରୁଥିଲେ, ଡିଲ୍ କରୁଥିଲେ, ସେମାନେ କିଣା ବିକାର ବ୍ୟସ୍ତ ଥିଲେ। ତେଣୁ ଆମର ଟିମ୍ ଉଚିତ ସମୟରେ ପହଞ୍ଚିକିରି ତାଙ୍କୁ ଘେରାଉ କରିକି 5 ଜଣଙ୍କୁ ରାଉଣ୍ଡ ଅପ୍ କଲା। ତାଙ୍କ ପାଖରୁ 978 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି, ଫାଇନ୍ କ୍ୱାଲିଟି ବ୍ରାଉନ୍ ସୁଗାର। ତା ବାଦ ତାଙ୍କ ପାଖରୁ 3500 ଟଙ୍କା ମଧ୍ୟ ଜବତ ହେଇଛି। 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି ପିପିଲି ଥାନାରେ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାହେବ। ଅଭିଯୁକ୍ତମାନଙ୍କ ଭିତରେ ଜଣେ ନାବାଳକ ମଧ୍ୟ ଅଛନ୍ତି। ଆଉ ୟାଙ୍କ ଭିତରେ ପିପିଲିରେ ଯିଏ ଅଛନ୍ତି ଜୁମା, ସେ ଘଟଣାର ମୁଖ୍ୟ କାର୍ପଟଦାର ଏଇ କାରବାରର ବୋଲି ଜଣାପଡ଼ୁଛି। ଏଇ କନେକ୍ସନରେ ଆମର NDPS ଆକ୍ଟରେ ଗୋଟେ କେସ୍ ରେଜିଷ୍ଟର୍ଡ ହେଇଛି ପିପିଲି ଥାନାରେ ଏବଂ ଅଧିକ ତଦନ୍ତ ଜାରି ରହିଛି। ସେଇଟା ଅଣ୍ଡର ଭେରିଫିକେସନ୍ ଅଛି। ସମସ୍ତଙ୍କ ତାଙ୍କର ଯେଉଁ ପ୍ୟାରେଣ୍ଟ ପୋଲିସ ଷ୍ଟେସନ, ଯେଉଁ 5 ଜଣ ଅଭିଯୁକ୍ତଙ୍କ ଭିତରେ 2 ଜଣ ଅଛନ୍ତି ବାଲେଶ୍ୱରର, ତେଣୁ ତାଙ୍କର ପ୍ୟାରେଣ୍ଟ ପୋଲିସ ଷ୍ଟେସନକୁ ସେଇଟା ମଗା ହେଇଛି, ତାଙ୍କ ନାଁରେ କିଛି କେସ୍ ଅଛି ନା ନାହିଁ। ତା ବାଦ ଆମର ପିପିଲିର ଯେଉଁ 3 ଜଣ ଅଛନ୍ତି, ତାଙ୍କର ମଧ୍ୟ ରେକର୍ଡ଼ ଭେରିଫିକେସନ୍ ହେଉଛି। ତାଙ୍କର ପୂର୍ବରୁ କିଛି ଇନଭଲଭମେଣ୍ଟ ଥିଲା କି ନାହିଁ, ସେ ବିଷୟରେ ଭେରିଫିକେସନ୍ ଚାଲି ରହିଛି। ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ, ଭେରିଫିକେସନ୍ ଚାଲି ରହିଛି। ଆଉ ଆପଣମାନେ ଜାଣିଛନ୍ତି, ଆମେ ଏଇଟା ମୁଁ ପିପିଲି ସବ୍ ଡିଭିଜନ ଏବଂ ଓଭରଅଲ୍ ପୁରୀ ଜିଲ୍ଲା କଥା କହିଲେ, ପୁରୀ ଜିଲ୍ଲାରେ ଆମର ବ୍ରାଉନ୍ ସୁଗାର କାରବାରକୁ ଆମେ ଜିରୋ ଟଲରେନ୍ସ ଭାବରେ ନେଇଛୁ, ଯାହା ଆମର SP ସାର୍ଙ୍କ ନିର୍ଦ୍ଦେଶ ଅଛି। ଏବଂ ଯେଉଁଠି ଯାହା ଖବର ଆସୁଛି, ଆମେ ସାଙ୍ଗେ ସାଙ୍ଗେ ଚଢ଼ଉ କରିକି ତାକୁ ଗିରଫ କରିବା ସଙ୍ଗେ ସଙ୍ଗେ ବ୍ରାଉନ୍ ସୁଗାର ଜବତ କରୁଛୁ। ପୁରୀ ଜିଲ୍ଲାରେ ବିଗତ ଦିନର ଇତିହାସକୁ ଦେଖିଲେ ବହୁତ ଗୁଡ଼ିଏ ବ୍ରାଉନ୍ ସୁଗାର ଜବତ ହେଇଛି। ନିକଟ ଅତୀତରେ ମଧ୍ୟ ଆପଣ ଜାଣିଥିବେ, ପ୍ରାୟ 3 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହେଇଥିଲା। ସେଥିରେ ଗୋଟେ ଭଲ ଗ୍ୟାଙ୍ଗ ଗୋଟେ ଆରେଷ୍ଟ ହେଇକରି ଫରୱାର୍ଡ଼ ହେଇଛନ୍ତି। ତେଣୁ ରେଗୁଲାର ଚାଲି ବେସିସ୍ରେ ଆମର ନିଶା ବେପାରୀଙ୍କ ଉପରେ ରେଡ୍ ଚାଲିଛି। ଯାହା ଆମର SP ସାର୍ଙ୍କ ନିର୍ଦ୍ଦେଶ ଅଛି, ଆମେ ସେଟାକୁ କ୍ୟାରି ଆଉଟ୍ କରୁଛୁ ଏବଂ ତାଙ୍କୁ ଧରିବା ଲାଗି ଆମେ ଯତ୍ନବାନ ଅଛୁ।
ପରିଚୟ କହିବେ କି? ବାଲେଶ୍ୱରକୁ କୁହାଯାଉଥିଲା ଆମର ଜଳା ଜହର ହବ୍, ପିପିଲି ଏବଂ ପୁରୀ ଜିଲ୍ଲାରେ ଜଳା ଜହର ବାରମ୍ବାର ଧରାପଡ଼ୁଛି, ୟାକୁ ନେଇକି ଆପଣ ମତ ରଖିବେ?
ଦେଖନ୍ତୁ, ବାଲେଶ୍ୱର ଜଳେଶ୍ୱର ଅତୀତରେ ହବ୍ ଥିଲା ପାଲଟିଛି ଧଳା ଜହରର ହବ୍। ଏଠିକାର ଅଭିଭାବକମାନେ ବର୍ତ୍ତମାନ ଚିନ୍ତିତ, ଯୁବ ସମାଜ ବିପଦଗାମୀ। କିଛି ଦିନ ତଳେ ପାଖାପାଖି 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହେଇଥିଲା ଏନ୍ଏଚ୍ରୁ। ଏଇ ଭିତରେ ପାଖାପାଖି 1.5 କୋଟି ଟଙ୍କା ଜବତ ହେଲାଣି। ଆଜି ପାଖାପାଖି କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ ହେଇଛି। ବିଶେଷତଃ ଶିକ୍ଷିତ ଯୁବକମାନେ ୟା ଭିତରେ ଫସିଗଲେଣି। ଏହା ଅଞ୍ଚଳ ପାଇଁ ଗୋଟେ ବିପଦପୂର୍ଣ୍ଣ ଅବସ୍ଥା ଆସି ପହଞ୍ଚିଛି। ଏଥିପାଇଁ ପୋଲିସ କ'ଣ, STF କ'ଣ, ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
ଦେଖନ୍ତୁ, ଏ ଯେଉଁ ଧଳା ଜହର କାରବାର ହେଉଛି, ଆର ପଛର ମୁଖ୍ୟ କାରଣ କ'ଣ ରହୁଛି?
ଆ ପଛର ମୁଖ୍ୟ କାରଣ ହେଉଛି ବେକାରୀ। ପ୍ରଥମ ହେଉଛି ବେକାରୀ, ଦ୍ୱିତୀୟ ହେଉଛି ଶୂନରୁ କୋଟିପତିର ସ୍ୱପ୍ନ, ଖଣ୍ଡିଆ କନ୍ଥାରେ କୋଟିପତିର ସ୍ୱପ୍ନ। ଧଳା ଜହର ବେପାର କରି କୋଟିପତି ବନିବୁ, ଦାମୀ ଗାଡ଼ି ଚଢ଼ିବୁ, ଦାମୀ ଘର କରିବୁ। ଏ ପିପିଲିରେ ଆପଣ ଜାଣିପାରିବେନି, ଏବେ ବି ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚି ପାରିନି ପୋଲିସ। ଏବେ ବି ଏଠି ଅଛନ୍ତି ଏଭଳି ବ୍ୟବସାୟୀ ଯାହାଙ୍କ ପାଖରେ ପୋଲିସ ପହଞ୍ଚି ପାରୁନି, ସେ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଖାଲି ପିପିଲିର ନୁହଁ, ସାରା ଭୁବନେଶ୍ୱର ଅଞ୍ଚଳଠୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ସେ ମାଷ୍ଟର ମାଇଣ୍ଡ।
ପୋଲିସ କ'ଣ କରିବା ଦରକାର ଆଉ?
ପୋଲିସ ଅଧିକ ଛାନଭିନ କରିବା ଦରକାର, ଅଧିକ ତଦନ୍ତ କରିବା ଦରକାର ଏବଂ ମୂଳକୁ ଯିବା ଦରକାର।